ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍କୁ ନେଇକି। ତ ଆଜି ଯେମିତିକି ଜାନୁଆରୀ ମାସର ଶେଷ ଦିନ, ମାନେ ଆଜି ହେଉଛି ଜାନୁଆରୀ 31 ତାରିଖ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି, ତ ଆଜିର ଅପଡ଼େଟ୍ଟି ଜାଣିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ତ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ଆଜି ମିଳିବ କି ନାହିଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆଜିର ଏହି ଭିଡ଼ିଓରେ ପାଇଯିବେ। ଆପଣମାନେ ଆଜି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ପାଇବେ କି ନାହିଁ। ତ ଆପଣମାନେ ପ୍ରଥମେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ଏଇଟା ଫେକ୍ ଭିଡ଼ିଓ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ଅଛି ଆଉ ଥମ୍ବନେଲ୍ରେ କ'ଣ ଅଛି। ଆଉ ଯଦି ଆପଣମାନେ ଭିଡ଼ିଓକୁ କାଟି କାଟି ବା ଯଦି ସ୍କିପ୍ କରିକି ଦେଖିବେ, ତ କିଛି ବୁଝିପାରିବେନି, ପୁଣି ପରେ ଖରାପ କମେଣ୍ଟ ଦେବେ ତ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଏ ଭିଡ଼ିଓ ସେ ଭିଡ଼ିଓ ବନାଉଛନ୍ତି, ଏମିତି କହିକି ଖରାପ କମେଣ୍ଟ ଦେବେ। ତ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାକୁ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବୁଝିପାରିବେ ଯେ ଭିଡ଼ିଓରେ କ'ଣ କୁହାଯାଇଛି ଆଉ ଥମ୍ବନେଲ୍ରେ କ'ଣ କୁହାଯାଇଛି, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ଅଲରେଡ଼ି ପଇସାଟା ମିଳିସାରିଛି ଏବଂ 4 ନମ୍ବର ଫେଜ୍କୁ ମଧ୍ୟ ଅନେକ ହିତାଧିକାରୀ ଯେମିତିକି ଅପେକ୍ଷା କରିଛନ୍ତି। ତ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା କେବେ ଆସିବ? ତ ଆପଣଙ୍କୁ ଯେମିତିକି ସରକାର କହିଥିଲେ ଯେ ଜାନୁଆରୀ ଶେଷ ସପ୍ତାହରେ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଦେବେ ବୋଲି। ତ ଆଗରୁ ଯେମିତିକି ରାଜ୍ୟ ସରକାର ଆହୁରି ବି ଘୋଷଣା କରିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଡିସେମ୍ବର 25 ତାରିଖ ଦିନ ଆସିବ ବୋଲି। କିନ୍ତୁ ସରକାର ଯେଉଁ 4 ନମ୍ବର ଫେଜ୍ର ଡିସେମ୍ବର 25 ତାରିଖ ଦିନ ଆସିବ ବୋଲି ଘୋଷଣା କରିଥିଲେ, ତାକୁ ପୁଣି ରାଜ୍ୟ ସରକାର ସ୍ଥଗିତ ରଖିଦେଇଥିଲେ। ତ ଏବେ ଯେମିତିକି ପୁଣି ଘୋଷଣା କରିଥିଲେ ଯେ 4 ନମ୍ବର ଫେଜ୍ର ପଇସାଟା ଜାନୁଆରୀ ଶେଷ ସପ୍ତାହରେ ଆସିବ ବୋଲି। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ପଇସାଟା ଅଲରେଡ଼ି ଯେଉଁ ହିତାଧିକାରୀମାନେ ପାଇବା କଥା ସେମାନେ ପାଇସାରିଛନ୍ତି। ତ ସେତେବେଳେ ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି, ସେମାନେ ଯେମିତିକି ଏବେ ସୁଦ୍ଧା ବି ପଇସାଟା ତାଙ୍କୁ ମିଳିପାରିନି। ଆଉ ଯେଉଁମାନେ ପଛରେ ଆବେଦନ କରିଛନ୍ତି, ତାଙ୍କୁ ଯେମିତିକି ପଇସାଟା ମିଳିସାରିଛି। ତ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଆହୁରି ବି 20 ଲକ୍ଷରୁ ବି ଅଧିକ ହିତାଧିକାରୀ ପଇସାଟା ପାଇନାହାନ୍ତି। ତ ଏବେ ସୁଦ୍ଧା ଯାହା ଅପଡ଼େଟ୍ଟି ଆସିଛି, ସୁଭଦ୍ରା ଯୋଜନାରେ 1 କୋଟିରୁ ବି ଅଧିକ ଆବେଦନ କରିସାରିଛନ୍ତି ଆଉ ପଇସାଟା ପାଇଛନ୍ତି ମାତ୍ର 80 ଲକ୍ଷ ହିତାଧିକାରୀ। ତ ଆହୁରି ବି ବାକି ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି 4 ନମ୍ବର ପଇସାଟା କେବେ ଆସିବ ବୋଲି। ତ ଆପଣଙ୍କୁ ଯେଉଁ ଆଜି ସୁଭଦ୍ରା ଯୋଜନାର ପଇସାଟା ମିଳିବାର ଥିଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଯେମିତିକି ତାରିଖଟା ଘୋଷଣା କରିନାହାନ୍ତି। ଆଉ ଯେମିତିକି ଆପଣମାନେ ଜାଣିଥିବେ ଯେ ଯେଉଁ 3 ନମ୍ବର ଫେଜ୍ରେ ପଇସାଟା ମିଳିଥିଲା, ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କୁ ଯେମିତିକି ଗୋଟିଏ ଦିନ ପୂର୍ବରୁ ତାଙ୍କର ଯେମିତିକି ଆପ୍ରୁଭ୍ ଲେଖିଥିଲା। ଆଉ ଯେମିତିକି ଆପ୍ରୁଭ୍ ଲେଖିଲେ ହିଁ ଆପଣମାନେ ଯାଇକି ସୁଭଦ୍ରା ଯୋଜନାର ପଇସାଟା ପାଇବେ। ଯଦି ଆପଣଙ୍କର ଆପ୍ରୁଭ୍ ଲେଖୁନି, ତ ଆପଣମାନେ ପାଇବେନି। ତ ଆଉ ଯେମିତିକି ଅନେକ ହିତାଧିକାରୀ 3ରୁ 4 ମାସ ହେଇଗଲାଣି, ସେମାନେ ଅନଲାଇନ୍ ଆବେଦନ କରିକି ବି ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି ନା, ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କୁ କେବେ ଏଇ 4 ନମ୍ବର ଫେଜ୍ର ପଇସାଟା ମିଳିବ? ତ ଆଜି ଯେମିତିକି ଜାନୁଆରୀ ଶେଷ ଦିନ, ମାନେ କାଲି ଯେମିତିକି ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି। ତ ଆଗରୁ ବି ସରକାର କହିଥିଲେ ଯେ ଆପଣମାନେ 29 ଆଉ 30 ତାରିଖ 2 ଦିନ ବ୍ୟାଙ୍କକୁ ଯାଇ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ବା NPCI ଯାହାର ଲିଙ୍କ ନାହିଁ, ସେମାନେ NPCI କାମ ଅତି ସହଜରେ କରିପାରିବେ। ଏବଂ ସେମାନଙ୍କ ପାଇଁ ଯେମିତିକି ଅତ୍ୟଧିକ ବ୍ୟବସ୍ଥା କରାଯାଇଛି ବ୍ୟାଙ୍କରେ NPCI regarding ଯେଉଁମାନେ କାମ ନେଇକି ଯାଉଛନ୍ତି, ସେମାନଙ୍କ କାମକୁ ରାଜ୍ୟ ସରକାର ଯେମିତିକି ବ୍ୟାଙ୍କମାନଙ୍କ ସହିତ କଥା ହେଇଥିଲେ, ତ ସେମାନଙ୍କ କାମକୁ ଅତି ସହଜରେ କରିପାରିବେ। ମାନେ ସରକାର ଯେଉଁ ପଇସା ଦେବାକୁ ଯାଉଥିଲେ, ଅତ୍ୟଧିକ ମାତ୍ରାରେ ଦେଖିଲେ ହିତାଧିକାରୀମାନଙ୍କର NPCI ଖାତାରେ ଲିଙ୍କ ନାହିଁ। ତ ଆପଣଙ୍କର ଯଦି NPCI link ନାହିଁ, ତ ଆପଣମାନେ ସରକାର ପଇସାଟା ପଠେଇଲେ ବି ଆପଣମାନେ ପାଇବେନି। ତ 29 ଆଉ 30 ଗଲା, ମାନେ ଆଜି ଆପଣଙ୍କୁ ପଇସାଟା ମିଳିବା କଥା। ତ ଯେତେ ଜଣଙ୍କର ଏଇ ଯେଉଁ 3 ନମ୍ବର ଫେଜ୍ରେ ପଇସାଟା ଆସିଲାନି, ସେମାନଙ୍କର କିଛି ନା କିଛି ତ୍ରୁଟି ଥିଲା। ତ ଯେମିତିକି କାହାର ଆଧାର କାର୍ଡ଼ରେ ଗୋଟେ ନାଁ, କାହାର ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ, ତ କାହାର ରାସନ କାର୍ଡ଼ରେ ଗୋଟେ ନାଁ। ତ ଏଇଭଳିଆ ତ୍ରୁଟି ଅନେକ ହିତାଧିକାରୀମାନଙ୍କର ହେଇଥିଲା। ତ ଆଉ ସେଇ 3 ନମ୍ବର ଫେଜ୍ର ପଇସାଟା ଆସିବା ପୂର୍ବ ଦିନ ସମସ୍ତଙ୍କର ଷ୍ଟାଟସ୍ରେ ଯେମିତିକି ଆପ୍ରୁଭ୍ ଲେଖିଲା, ତାପରେ ଯାଇକି ଆପଣଙ୍କର ଆକାଉଣ୍ଟକୁ ପଇସାଟା ଆସିଲା। ତ ଆଉ ବି କିଛି ହିତାଧିକାରୀମାନଙ୍କର ଯେମିତିକି ସେମାନେ ସେପ୍ଟେମ୍ବର ମାସରୁ ବି ଅନଲାଇନ୍ ଆବେଦନ କରିଥିଲେ, ତାଙ୍କୁ ଯେମିତିକି ଏପର୍ଯ୍ୟନ୍ତ ପଇସାଟା ମିଳିଲାନି। ତ ଦର୍ଶକ ବନ୍ଧୁ, ଯେମିତିକି ଅନେକ ହିତାଧିକାରୀ ଆଗରୁ ବି ଆବେଦନ କରିଛନ୍ତି, ତାଙ୍କୁ ବି ଏପର୍ଯ୍ୟନ୍ତ ପଇସାଟା ମିଳିନି। ଆଉ ଯଦି ଆଉ ସରକାର ବି ଯେମିତିକି ଘୋଷଣା କରିଥିଲେ, ଆପଣମାନେ ଯଦି ଆପଣଙ୍କର ବାୟୋମେଟ୍ରିକ୍ କରୁନାହାନ୍ତି, ତ ଆପଣମାନଙ୍କୁ ଯେମିତିକି ପଇସାଟା ମିଳିବନି। ତ ଆପଣମାନେ ଭାବୁଥିବେ ଯେ ଆଗରୁ ତ ପଇସାଟା ମିଳିଯାଇଛି, ଏବେ କ'ଣ ପାଇଁ ମିଳିବନି? ତ ଆଗରୁ ଆପଣମାନେ ଜାଣିଥିବେ, ସରକାର ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ତ ସରକାର ଏବେ ଯେମିତିକି ଭାରି ଷ୍ଟ୍ରିକ୍ଟ ହେଇସାରିଛନ୍ତି। ତ ଆପଣଙ୍କର ସେ ଯେଉଁ ବାୟୋମେଟ୍ରିକ୍ ଜାଗାରେ ଯଦି ଏବେ ସୁଦ୍ଧା OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ପଇସାଟା ପାଇବେନି। ତ ଆଗରୁ ଯାହାର ବି OTP ଲେଖୁଥିଲା ବା ବ୍ଲାଙ୍କ ଥିଲା, ସେମାନେ ପଇସାଟା ପାଇସାରିଛନ୍ତି। କିନ୍ତୁ ଆପଣଙ୍କର ସେଇ ଜାଗାରେ ଏବେ ବାୟୋମେଟ୍ରିକ୍ ଲେଖିଲେ ହିଁ ଆପଣମାନେ ପଇସାଟା ପାଇବେ। ଆଉ ସରକାର ତ ଘୋଷଣା କରିଥିଲେ ଯେ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ପଇସାଟା ଆସିବ ବୋଲି। ତ ଆପଣ ଯଦି ମୋର ସବସ୍କ୍ରାଇବର ଅଛନ୍ତି, ତ ଆପଣଙ୍କୁ ମୁଁ କ'ଣ ପାଇଁ ଫେକ୍ ଭିଡ଼ିଓ ଦେବି? ତ ସରକାର ସୁଭଦ୍ରା ଯୋଜନାକୁ ନେଇକି ଯାହା ସବୁ ଅପଡ଼େଟ୍ଟି ଦେଉଛନ୍ତି, ତ ଆପଣଙ୍କୁ ମୁଁ ସେଇ ଅପଡ଼େଟ୍ଟି ହିଁ ଦେଉଛି। ତ ସରକାର ଯେମିତିକି କହିଥିଲେ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଜାନୁଆରୀ ଶେଷରେ ଆସିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଡେଟ୍ଟା ଏପର୍ଯ୍ୟନ୍ତ ବି କହିନାହାନ୍ତି ଯେ ପଇସାଟା ଆଜି ଆସିବ ବୋଲି। ତ ଦେଖନ୍ତୁ, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଯେମିତିକି ହଇରାଣ ନୁହନ୍ତୁ। ଯେମିତିକି ଏବେ ସୁଦ୍ଧା ବି ପଇସାଟା ଆଜି ଆସିବ ବୋଲି କିଛି ବି ଡେଟ୍ଟା ଆସିନି। ତ ଯେତେବେଳେ ଡେଟ୍ଟା ଆସିବ ପଇସାଟା ମିଳିବ ବୋଲି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ସେଥିଲାଗି ଦେଖନ୍ତୁ, ସରକାର କୌଣସି ବି ଡେଟ୍ଟା ଏପର୍ଯ୍ୟନ୍ତ ବି ମେନସନ୍ କରିନାହାନ୍ତି। ଆଉ ଯଦି ଆପଣମାନେ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ତ ସାଙ୍ଗେ ସାଙ୍ଗେ ଅପଡ଼େଟ୍ଟି ପାଇଯିବେ। ତ ଆପଣମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଭିଡ଼ିଓ ଆସେନି। ତ ସରକାର ଯେବେ 4 ନମ୍ବର ଫେଜ୍ର ଡେଟ୍ଟାକୁ ମେନସନ୍ କରିବେ, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଡେଟ୍ଟାକୁ ପାଇଯିବେ। ତ ଯେଉଁଦିନ ବି ଡେଟ୍ଟା ମେନସନ୍ କରିବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଆଉ ଯେମିତିକି ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ଟି କିଛି ନାହିଁ, ହୁଏତ ସରକାର ଏବେ ବି ଡେଟ୍ଟାକୁ ଘୋଷଣା କରିପାରନ୍ତି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେତେବେଳେ ବି ସୁଭଦ୍ରା ଯୋଜନାର ଯାହା ବି ଟିକିନିଖି ଖବର ଆସିବ, ଆପଣମାନେ ଅତି ସହଜରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ଆପଣଙ୍କୁ କେବେ ବି ସୁଭଦ୍ରା ଟଙ୍କାଟା ମିଳିପାରେ। ଦେଖନ୍ତୁ, ଯେମିତିକି ଆଜି ହେଲା ଜାନୁଆରୀ 31 ତାରିଖ, ଆଉ ଯେମିତିକି ଆଜି ଏ ମାସ ଶେଷ ହେବାକୁ ଯାଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ଡେଟ୍ଟା ମେନସନ୍ କରିନାହାନ୍ତି ଯେ କେଉଁ ଦିନ ପଇସାଟା ଆସିବ ବୋଲି। ତ ଯେଉଁଦିନ ବି ପଇସାଟା ଆସିବ, ସାଙ୍ଗେ ସାଙ୍ଗେ ଡେଟ୍ଟା ବି ମେନସନ୍ ହେଇଯିବ। ଆପଣମାନେ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ବି ଭିଡ଼ିଓଟା ପାଇଯିବେ। ଆଉ ଯେଉଁମାନେ ବି ଭାବୁଛନ୍ତି ମୁଁ ଫେକ୍ ଭିଡ଼ିଓ ବନାଉଛି ବୋଲି, ଅନେକ ମାତ୍ରାରେ ବି କମେଣ୍ଟରେ ଆସିକି କହୁଛନ୍ତି, ଭାଇ ତୁମେ ଫେକ୍ ଭିଡ଼ିଓ ବନାଉଛ, ଏ ନ୍ୟୁଜ୍ କେଉଁଠି ଆଣୁଛ, ସେ ନ୍ୟୁଜ୍ କେଉଁଠି ଆଣୁଛ। ତ ଆପଣମାନେ ଜାଣିଥିଲେ ଯେ ସରକାର ଯେମିତିକି ଆଗରୁ ବି କହିସାରିଛନ୍ତି ଯେ ଆପଣଙ୍କୁ ଜାନୁଆରୀ ଶେଷ ସପ୍ତାହରେ ପଇସାଟା ଦେବେ ବୋଲି। ତ କୁହନ୍ତୁ, ଆଜି ତ ଜାନୁଆରୀ ଶେଷ ସପ୍ତାହ ନା, ତ କାଲି ଯେମିତିକି ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି, ତାମାନେ ଆପଣଙ୍କୁ ଆଜି ହିଁ ପଇସାଟା ମିଳିବାର ଥିଲା। ତ ଆପଣମାନେ ଏଥିରୁ ବୁଝିପାରୁଥିବେ ଆମର ଭୁଲ ନା ସରକାରଙ୍କ ଭୁଲ। ସରକାର ଯେମିତିକି ସଠିକ୍ ଅପଡ଼େଟ୍ ହିଁ କିଛି ଦେଉନାହାନ୍ତି ସୁଭଦ୍ରା ଯୋଜନାକୁ ନେଇକି, ତ ଆମେ ଆପଣଙ୍କୁ ଫେକ୍ ଭିଡ଼ିଓ କେଉଁଠି ଦେଲୁ? ତ ସରକାର ଯେମିତିକି କହିଥିଲେ ଯେ ଜାନୁଆରୀ ଶେଷ ସପ୍ତାହ ମାନେ ଶେଷ ସପ୍ତାହରେ ମିଳିବ। ତ ଆଜି ଯେମିତିକି ଜାନୁଆରୀ ମାସର 31 ତାରିଖ, ତାମାନେ ଆପଣଙ୍କୁ ଆଜି ହିଁ ପଇସାଟା ମିଳିବା କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ବି ତା'ର ଡେଟ୍ଟାକୁ ମେନସନ୍ କରିନାହାନ୍ତି। ତ ଏଥିରେ ଯେମିତିକି ଜଣାପଡ଼ୁଛି ସ୍ପଷ୍ଟ ଭାବରେ, ସୁଭଦ୍ରା ଯୋଜନାର ସଠିକ୍ ଅପଡ଼େଟ୍ ହିଁ କିଛି ଆସୁନି। ଯଦି ସଠିକ୍ ଅପଡ଼େଟ୍ ଆସନ୍ତା, ତ ଆପଣଙ୍କୁ ଏମିତି ହଇରାଣ ହେବାକୁ ପଡ଼ନ୍ତାନି। ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରହିଲେ ସୁଭଦ୍ରାର ଟିକିନିଖି ଖବର ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଆଉ ଯଦି ଆପଣମାନେ NPCI ଏପର୍ଯ୍ୟନ୍ତ ଆପଣ ଚେକ୍ କରିନାହାନ୍ତି ଆପଣଙ୍କର NPCI ଷ୍ଟାଟସ୍ଟା କ'ଣ ଶୋ କରୁଛି, ତ ଆପଣମାନେ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କର NPCI ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର NPCI ଷ୍ଟାଟସ୍ଟି ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ ନାହିଁ, ତ ଆପଣମାନେ ପୁଣି ଥରେ ଏଇ ଯେଉଁ 4 ନମ୍ବର ଫେଜ୍ରେ ବି ବାଦ ପଡ଼ିବେ। ଆଉ ଯେମିତିକି ଆପଣମାନେ ଯଦି ଏଇ 4 ନମ୍ବର ଫେଜ୍ରେ ବାଦ ପଡ଼ୁଛନ୍ତି, ତ ହୁଏତ ଆପଣଙ୍କୁ ଆଗକୁ ଆଉ ପଇସାଟା ନ ମିଳିପାରେ। ତ ଏଇ ଯେଉଁ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍, ଏ ଯେଉଁ 4 ଚତୁର୍ଥ ଫେଜ୍, ଯେଉଁମାନେ ସବୁ ପଇସା ପାଇଥିବେ, ସେଇମାନେ ହିଁ ଯେମିତିକି ସେକେଣ୍ଡ କିସ୍ତିର ପଇସାଟା ପାଇବେ। ଯେଉଁମାନେ ପ୍ରଥମ ଫେଜ୍ରେ ବା ପ୍ରଥମ କିସ୍ତି ଯେଉଁମାନେ ପାଇନଥିବେ, ସେମାନଙ୍କୁ ଯେମିତିକି ସେକେଣ୍ଡ କିସ୍ତିରେ ବି ଚାନ୍ସ ନ ମିଳିବ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଏବେ ସୁଦ୍ଧା ଆପଣଙ୍କର NPCI ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆମ ଚ୍ୟାନେଲରେ ଅଲରେଡ଼ି ଏନେଇ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ତାକୁ ଦେଖିପାରିବେ ଆପଣ ଏବଂ ଆପଣଙ୍କର NPCI ଷ୍ଟାଟସ୍କୁ ଥରେ ଏବେ ହିଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡେବିଟ୍ ଇନାବୁଲ୍ ଲେଖୁଛି ତ ଠିକ୍ ଅଛି, ଆଉ ଯଦି ସେ ଜାଗାରେ ଆଉ କିଛି ଲେଖୁଛି ବା ଯଦି ଡେବିଟ୍ ଏନାବୁଲ୍ ନାହିଁ ବୋଲି ଲେଖୁଛି, ତ ଆପଣମାନେ ଏବେ ହିଁ ଯାଇକି ଆପଣଙ୍କର NPCI link କରିନିଅନ୍ତୁ ଆପଣଙ୍କର ବ୍ୟାଙ୍କକୁ ଯାଇକି। ଆଉ ତା ସହିତ ଆପଣଙ୍କର ନିହାତି ଭାବରେ ଖାତାରେ ଥରେ KYCକି ଚେକ୍ କରିନେବେ, ଆପଣଙ୍କ ଖାତାରେ KYC କ'ଣ ଅଛି। ତ ଏଇ ଦୁଇଟା ଡକୁମେଣ୍ଟ ଆପଣମାନେ ନିହାତି ଭାବରେ ଠିକ୍ କରିକି ରଖିଥାନ୍ତୁ। ଯେବେ ଆଜି ତ ଯେମିତିକି ଜାନୁଆରୀ 31 ତାରିଖ, ଏପର୍ଯ୍ୟନ୍ତ ବି ସରକାର ଡେଟ୍ଟା ମେନସନ୍ କରିନାହାନ୍ତି। ତ ଯେବେ ଡେଟ୍ଟା ମେନସନ୍ କରିବେ, ଆପଣମାନେ ସାଙ୍ଗେ ସାଙ୍ଗେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।